ଭଗବାନ କୃଷ୍ଣ ସତ୍ୟ ବୋଲି ଲାଗୁନାହାନ୍ତି, ସେଥିପାଇଁ କ'ଣ ହଉଛନ୍ତି ନା ଭ୍ରାନ୍ତମ ବିତମ ଅହର୍ନିଶ ନିୟମିତମ ପ୍ରାଣୈର୍ନ କୃଷ୍ଣ ପଦୈର। ଜୀବନ ସାରା ବ୍ୟକ୍ତିକି ଯେହେତୁ ତାକୁ ଭଗବାନ କୃଷ୍ଣ ସତ୍ୟ ବୋଲି ଲାଗୁନାହାନ୍ତି, ସେ ଭ୍ରାନ୍ତମ ବିତମ ଅହର୍ନିଶ ନିୟମିତମ ପ୍ରାଣୈର, ସେ ତା ପ୍ରାଣ ଦେଇକିରି କାହା ପଛରେ ଦୌଡୁଛି? ବିତ୍ତ ପଛରେ ଦୌଡୁଛି। ମାନେ ବିତ୍ତ କ'ଣ ଜାଣିଛ ନାଇଁ? ମାଲ, ଟଙ୍କା, ଟଙ୍କା ପଛରେ ଦୌଡୁଛି। ଆଉ କେତେ କ'ଣ ସକାଳେ ଦୌଡ଼ିକି ରାତିରେ ଶୋଇପଡୁଛି? ନା ନା, ଅହର୍ନିଶମ, C shift, A shift, B shift, C shift. A shift ହେଉଛି ଦିନ, ବି ସିଫ୍ଟ ହେଉଛି ଦିନ ରାତି, ସି ସିଫ୍ଟ ହେଉଛି ରାତି। ଆଗରୁ ଏଇ ଯୋଉ ଶ୍ଲୋକ ଥିଲା ଅହର୍ନିଶ, ଏଇଟା କାମ କରୁନଥିଲା, କାରଣ ସମେତ ଦିନରେ କାମ କରୁଥିଲେ, ରାତିରେ ଶୋଇପଡୁଥିଲେ, ଲାଇଟ୍ ଫାଇଟ୍ କିଛି ନଥିଲା। ଏବେ କ'ଣ ହେଲା, ଲାଇଟ୍ ହାଲୋଜିନ୍ ଲଗେଇକିରି ସେ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ ଆସିଲା ବେଳେ ଯୋଉ ଲାଇଟ୍ ଲାଗୁଛି, ସେ ଲାଗୁଛି ଦିନ ଭଳିଆ। ତମକୁ ଲାଗିବନି ଖେଳିଲା ବେଳେ ଦିନ ହେଇଛି ନା ରାତି ହେଇଛି। ତ ଅହର୍ନିଶ କ'ଣ ପାଇଁ? ଯେହେତୁ ଆମକୁ କୃଷ୍ଣ କ'ଣ ସର୍ବମ ଏତଦ୍ ଋତମ ମନ୍ୟେ, ଅର୍ଜୁନ ଲାଗୁଥିଲା ସବୁ ସତ, ଆମକୁ ଲାଗୁଛି କି ସତ ନୁହେଁ। ସେଇଥିପାଇଁ କ'ଣ ହଉଛି ନା ଭ୍ରାନ୍ତମ ନିୟମିତ, ନିୟମିତ ଭାବେ କ'ଣ ନା ଦିନ ରାତି ଦିନ ରାତି ପରିଶ୍ରମ ଚାଲିଛି। ଆଉ ଯେତେବେଳେ ସଣ୍ଡେ ମିଳୁଛି, ଏବେ ରାତି ମାନେ ହେଉଛି ସଣ୍ଡେ, ରାତି ସବୁବେଳେ ତ ଡ୍ୟୁଟି ରହିଲା, ସି ଡ୍ୟୁଟି ରହିଲା। ଆଉ ପିଲାଙ୍କର ବି ବିତ୍ତ ସିନା ଏବେ ମିଳିଲେ, ବିତ୍ତ ପାଇବା ପାଇଁ ଯୋଉ କ୍ରାକ୍ କରିବା ପାଇଁ ଏକ୍ଜାମ ଚାଲିଛି, ଦିନ ରାତି ଦିନ ରାତି ପଢା ହଉଛି। ସେ ପିଲାଟା ଆସିଲା, ମୁଁ ପଚାରିଲି କେତେବେଳେ ଶୋଉଛୁ କିରେ? ନା ଆଜ୍ଞା ମୁଁ କ'ଣ କହିବି, ଆମେ ତ 3ଟା ରାତିରେ ଶୋଉଛୁ। ଆଉ ବୋଲେ 3ଟା ରାତିରେ ଶୋଉଛୁ? ଆମେ 3ଟା ରାତିରେ ଆମର 8 ମାଳା ଜପ ସରିବଣି, ତ 3ଟା ରାତିରେ କ'ଣ ଶୋଉଛୁ? ନା କ'ଣ କରିବା, ରାତି ସାରା ତ ପଢିବାକୁ ପଡୁଛି, ଆଉ ନ ପଢିଲେ ତ ହବନି। ସତେ ଯେମିତି ମାନେ ଇଏ ନ ପଢିଲେ IAS post ବୋଧେ ଖାଲି ପଡିବ କି କ'ଣ ଏମିତି। ତ ରାତି ଦିନ ରାତି ଦିନ କ'ଣ ପାଇଁ ପରିଶ୍ରମ କରିବାକୁ ଚାଲିଛି? ଯିଏ ବି ଏବେ ପଢୁଛି କ'ଣ ପାଇଁ ନା କ୍ରାକ୍ କଲେ କ'ଣ ହବ, ପଇସା ମିଳିବ। ତ ପଇସା ମିଳିବ, ଦିନ ରାତି ଦିନ ରାତି ଦିନ ରାତି ଏମିତି ପଢା ଚାଲିଛି। ଆଉ ଯେତେବେଳେ ଛୁଟି ଟାଇମ୍ ମିଳୁଛି, ତାହେଲେ କିଏ କହିବ ଆଚ୍ଛା ଯଦି ଦିନ ରାତି ପଢିଲେ ରବିବାର ତ ଛୁଟି ରହିବ କି କୌଣସି ଦିନ ଅଫ୍ ଡେ ରହିବ, ଅଫ୍ ଡେରେ ତାହେଲେ କ'ଣ କରାହବ? ଅଫ୍ ଡେରେ ତ ଭଗବାନ ପାଖକୁ ଆସିବା କଥା। କିନ୍ତୁ ନା, ଯେତେବେଳେ ବ୍ୟକ୍ତିକି ମାନେ ଲିଜର ପିରିୟଡ଼ ମିଳିବ, ଖାଲି ଟାଇମ୍ ମିଳିବ, ସେତେବେଳେ ବି ବ୍ୟକ୍ତି ଭଗବାନଙ୍କୁ ଭାବି ପାରିବନି। ଶୁକଦେବ ଗୋସ୍ୱାମୀ କହିଛନ୍ତି ଦ୍ୱିତୀୟ ନମ୍ବର ଅଧ୍ୟାୟରେ, ଦ୍ୱିତୀୟ ନମ୍ବର ସ୍କନ୍ଧରେ, ଦ୍ୱିତୀୟ ନମ୍ବର ସ୍କନ୍ଧର ପ୍ରଥମ ଅଧ୍ୟାୟରେ କହିଛନ୍ତି, ପ୍ରଥମ ଅଧ୍ୟାୟରେ 4-5 ନମ୍ବର ଶ୍ଲୋକରେ ଆପଣ ପଢିବେ କହିଛନ୍ତି। ତ ସେଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏ ସଂସାରର ଲୋକମାନେ ଯେତେବେଳେ ତାଙ୍କୁ ଫ୍ରି ଟାଇମ୍ ମିଳେ ସେ କରନ୍ତି କ'ଣ? ଜେନେରାଲି ଫ୍ରି ଟାଇମ୍ ମିଳେ ଭଗବାନଙ୍କ କତିକି ଆସିବା କଥା। ତ ପରୀକ୍ଷିତ ମହାରାଜ ପଚାରୁଛନ୍ତି କି ଭଗବାନ କୃଷ୍ଣ ଏତେ ଦୟାଳୁ, ତ ଲୋକମାନେ ବୋଧେ ଫ୍ରି ଟାଇମ୍ ମିଳିଲେ ଭଗବାନ କଥା ବୋଧେ ଡିସ୍କସ୍ କରୁଥିବେ କି? ନା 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 ନା, ନିଦ୍ରାୟ ହ୍ରିୟତେ ନାକ୍ତମ ବିବାହେନ ଚ ବାବୟମ ଦିବାଚାର୍ଥେଷୁ ରାଜନ କୁଟୁମ୍ବ ଭରଣେନ ବା। କି ଯେତେବେଳେ ରାତି ହେଇଯାଏ, ଏବେ ତ ରାତି ହଉନି, ରାତିରେ ତ କାମ କରୁଛନ୍ତି, ତ ଏବେକା ପାଇଁ ରାତି ମାନେ ହଉଛି ରବିବାର, ମାନେ ଯେତେବେଳେ ଛୁଟି ଟାଇମ୍ ମିଳୁଛି। ତ ଛୁଟି ଟାଇମ୍ ମିଳିଲେ ଲୋକ କ'ଣ କରିବେ ନା ନିଦ୍ରୟା ହ୍ରିୟତେ ନାକ୍ତମ, ମନ୍ଦିର ଆସିବେନି, ଶୋଇବେ। ଶୁକଦେବ ଗୋସ୍ୱାମୀ ଆଗରୁ ସେ 5000 ବର୍ଷ ପୂର୍ବରୁ କୁହାଇ ଦେଇଛନ୍ତି କି ଛୁଟି ଟାଇମ୍ ମିଳିବ ମାନେ 7 ଦିନ ଯାକ 6 ଦିନ ଯାକ ଖଟିଛନ୍ତି ନା, ରବିବାରଟା ହଉଛି ଶୋଇବା। ଆଉ ନିଦ୍ରା ହ୍ରିୟତେ ନାକ୍ତମ, ନହେଲେ କ'ଣ କରିବେ? ଯେ ଶୋଇବେ, ଆଇଦର ଶୋଇବେ, ନହେଲେ ଦ୍ୱିତୀୟ କ'ଣ ବିବାହ ଏନେଚ ବାବୟ, ନହେଲେ ସ୍ତ୍ରୀ ସଙ୍ଗ କରିବେ। ଆଉ ଯାହାର ସ୍ତ୍ରୀ ନଥିବ ସେ ଭର୍ଚୁଆଲ ସ୍ତ୍ରୀ ସଙ୍ଗ କରିବ ମୋବାଇଲରେ, ଆଉ କ'ଣ ଏ ତ ସବୁ କରୁଛନ୍ତି। ତ ବିବାହ ଏନେଚ ବାହ, ଆଉ ଯେତେବେଳେ ଦିନ ହେଇଯିବ ପୁଣି ଯେତେବେଳେ ସୋମବାର ଷ୍ଟାର୍ଟ ହବ ନା ଦିବା ଚାର୍ଥି ସୁରାଜନ କୁଟୁମ୍ବ ଭରଣେ ନବା, ପୁଣି ଥରେ କୁଟୁମ୍ବ ମାନେ ଟଙ୍କା ଇନକମ୍ କରିବା ପାଇଁ ସେ ପୁଣି ଚାଲିବ ତାର ପଛରେ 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 ପଛରେ।